ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ପିଲାମାନେ ଏଠା ରୋଡ଼ ଉପରେ ଖେଳୁଛନ୍ତି। ଭାତ ଗାଳି ସାରି ଡାଲି ଟିକେ ବସେଇଛି ଆଉ ଭାବୁଛି ଶାଗ ଦୁଇଟା ଭାଜିବି କି କ'ଣ, କିନ୍ତୁ ନଗି ତ ପାଉନାହିଁ। ଖରାକୁ ଏଇ ଆଖିରେ ଅନେଇ ହେଉନାହିଁ, କାହିଁକିନା ଆଖି ଟିକେ ସାଙ୍ଗମାନେ ଖେଞ୍ଚି ହେଇଯାଇଥିଲା। ଆଜି ଯାକେ ବି ଆଖିରେ ଟିକେ ମାନେ ହୁଳା ବାହାରୁଛି। ଗରମ ହେଲା ବେଳକୁ ଆଖିରେ ହୁଳା ବାହାରୁଛି, ଖରାକୁ ଅନେଇ ହେଉନାହିଁ ଉପରକୁ। ଆଉ କ'ଣ କରିବି? ଡାଲି ହେଇସାରିଲେ ଭାବୁଛି ଶାଗ ଦୁଇଟା ଭାଜିବି, ନହେଲେ ଆଳୁ ବାଇଗଣ ଭର୍ତ୍ତା ଟିକେ କରିବି। ଯାଏ କ'ଣ କରିବି, ଆଜି ଦିନ ଭରି କ'ଣ ସବୁ କରିବି। ସାଙ୍ଗମାନେ, ପିଲାମାନେ ତାଙ୍କର ଏଇଠି ଖେଳୁଛନ୍ତି, ଇଏ ଗାଧେଇବେ। ଆଜି ତ ପୁରା ଟାଣ ଖରା ଜୋରସୋରେ ପୁରା। ଜାଳ ଦୁଇଟା ଏଇଠି ପକେଇଛି। ମୋର ଏଠି ସାଙ୍ଗମାନେ ଭାତ ଗାଳି ସାରିକି ଡାଲି ଟିକେ ବସେଇଛି। ଯାଉଛି ତାକୁ ଏଇଠା ଟିକେ ଗାଧେଇ ଦେବି। ଏଇ ଚାଲ ଗାଧେଇବ। ତୁ କାହିଁ ଟ୍ୟୁବୱେଲ ମୂଳକୁ ଯାଇଛୁ? ପଳେଇଆ, ନେ ଭଜା ନେ, ବସିକିରି ଖା, ତାତିଛି ବା। କୋଉଠି ଖାଇବୁ? ଦୁଆର ଘରେ ବସିକି ଖାଇବୁ ଯା। ଏଇଠି ଅଖା ପକେଇ ଯା, ଦୁଆର ଘରେ ବସି ଖା, ସେଇଠି ବସି ଖା। ଏ ଘଡ଼ଘଡ଼ି ମାରୁଛି, ମେଘ ଆଇଲାଣି, ସେଇଠି ବସି ଖାଅ। ଭଜା ହେଇଗଲେ ମୁଁ ଡାଲି ଟିକେ ବଘାରିଦେଲେ ଖାଇବ। ଆଁ, ଆଉ ଟିକେ ନେବୁ? ତାତିଛି, ଖାଇସାରେ ମୁଁ ଦଉଛି। ତାତିଛି ତାତ। ଏପଟରେ ସାଙ୍ଗମାନେ ଦେଖୁଛି କେତେ ଜୋରେ ବର୍ଷା ଉଠେଇକି ଆସିଲାଣି। ଶୁଖିଲା ଘଡ଼ଘଡ଼ି ମାରିଥିଲା, ଇଚ୍ଛା ରହିଯାଇଛି ଟିକେ। ଲୁଗାପଟା ସବୁ ତୋଳାତୋଳି କରି ଥୋଇ ଦେଇଛି ଘରେ। ରୋଷେଇ ବି ମୋର ସରିଲାଣି। ଏପଟେ ବି ଜୋରେ ଉଠେଇଛି ବର୍ଷା। ଆ ପୁଅ, ଖାଇବୁ ଆ। ଟିକେ ବେବି ଗାଧେଇ ଦେଇ ତମକୁ ଖାଇବାକୁ ଦେବି, ଆସ। ଆ ଖାଇବୁ ଆ, ଆସୁନୁ ଖାଇବୁ, ଆସୁନୁ। ଦେଖିଲୁ ଏ ରୋଡ଼ ଉପରେ ମୁଁ ଗାଧେଇ ସାରିଲି, ତୁ କାହିଁ ଧୂଳି ହେଉଛୁ? ସାଙ୍ଗମାନେ, 12ଟା ବେଳେ କେତେ ଜୋରେ ବର୍ଷା ଉଠେଇ ଆସିଥିଲା। ଏଇଛା ପୁରା ଟିକେ ବର୍ଷା ନାହିଁ, ଛାଡ଼ି ଯାଇଛି। ଆଉ ଇଏ ଏଠି ଭାଇ ଭଉଣୀ ବସିକିରି ଖେଳୁଛନ୍ତି। କାଦୁଅ ହନା। ଲୁଗାପଟା ସବୁ ତୋଳି ତାଳି ନେଇଥିଲି, ପୁଣି ଆଣିକିରି ଶୁଖେଇ ଦେଇଛି। କ'ଣ କଲା? ତୁ ତା ନଡୁକୁ ଭାଙ୍ଗିଦେଲୁ। ସାଙ୍ଗମାନେ, ମୋର ଜଣେ ଭଉଣୀ ଲେଖିଛନ୍ତି କମେଣ୍ଟରେ ଯେ ସେ ତ ନିଜେ ସଂସ୍କାର ଶିଖିନି, ଯିଏ ବାପ ମାଆକୁ ଛାଡ଼ି, ଜାତିକି ଛାଡ଼ି ଅଜାତିରେ ଆସିଲା, ନିଜେ ତ ସଂସ୍କାର ଶିଖିନି, ଆଉ ତା ଝିଅକୁ ବା କ'ଣ ସେ ସଂସ୍କାର ଶିଖେଇବ? ଏଇଟା ଦାଣ୍ଡର ବିଚାର, ଯିଏ ନାହିଁ ସିଏ କହିବ। ଠିକ୍ କହିଛ, ଦୁନିଆକୁ ପଡ଼ିଛି, ଯିଏ ଯାହା ପାଟିରୁ ନାହିଁ ତା ପାଟିରୁ ବାହାରିବ ଏଇ ପଦଟା। ଆଉ ମୁଁ ତ ନିଜେ ବି ମାନୁଛି ନା, ଆଉ କ'ଣ ଆପଣମାନେ କହିବେ? ମୋତେ ବି ନିଜକୁ ନିଜେ ଖରାପ ଲାଗୁଛି। ସେତେବେଳେ ତ ମୁଁ ବୁଝିପାରିଲିନି, ଜାଣିପାରିଲିନି, ଆଉ କ'ଣ କହିବି? ହଉ ଭଉଣୀ, କୁହ, କିଛି ନାହିଁ। ଆଉ ସେ ପିଲାଟା କ'ଣ ନା ବେବି ଜମା ମୋ କଥା ମାନୁନି। ଯେତେ ବାଡ଼େଇଲେ ସାଙ୍ଗମାନେ ବିଶ୍ୱାସ କରିବେନି, ଯେତେ ବାଡ଼େଇଲେ ମାଇଲେ ବି ସେ ଏଇଛା ମୁଁ କହିଥିବି ଟିକେ ଭୟ ରଖିଥିବ, ତା ବାପା ଆସିଲେ ପୁଣି ଟିକେ ଭୟ କରିବନି ମୋତେ ଜମା। ମୋ ମାଇଲେ ତା ବାପା ପାଟି କରିବେ, ଆଖି ଦେଖେଇଲେ ତା ବାପା ଟିକେ ଗେଲ ବସର କରିଦେଉଛନ୍ତି ବୋଲି ସେ ଛୁଆଟା ବହୁତ ଦୁଷ୍ଟ ହେଉଛି। ମୁଁ ମାନୁଛି ପିଲା ଦୁଷ୍ଟ ହେଉଛନ୍ତି। ଆଉ ଆପଣମାନେ ଯାହା କହିବା କଥା କହନ୍ତୁ। ଆଉ ମୁଁ ଯାଏ ଇଚ୍ଛା ଲୁଗାପଟା ତୋଳାତୋଳି କରିଦେବି। ଖରା ନଥିଲା, ଇଚ୍ଛା ଟିକେ ପକେଇଥିଲି, ଯାଇ ଲୁଗାପଟା ତୋଳାତୋଳି କରିଦେବା। ହେବି ଏ ସାପ ପୋକ ମୋକ ଥିବ, ବାହାରି ପଳେଇ ଆସେ। ହେଇ, ସାପ ଅଛି, ପଳେଇଆ, ପଳେଇ ଆସ। ଏଇ ପଳେଇ ଆସ। ଯାଏ ସାଙ୍ଗମାନେ, ଲୁଗାପଟା ତୋଳାତୋଳି କରିଦେବା, ଯାହା ଯେମିତି ଶୁଖିଗଲା। ତାଙ୍କ ଠେକୁଆ ତାଙ୍କ ବାଲି ଉପରେ ସାଙ୍ଗମାନେ ଖେଳୁଛନ୍ତି।
ଆଉ ମାଗିବ ତାପରେ ଆଉ ଦିଟା ମୁଢି। ଆଉ ଦିଟା ମୁଢି।
ଆଉ ଗୋଟେ ମୁଢି ପକେଇ।
ଦେଖା ହେଇଠି।
ହଁ, ପକା, ମୁଁ ପକେଇବିନି, ମୁଁ ଖାଲି ପିଇବି।
ଚା ମିଠା ହେଇଛି।
ଖୋପ କଣ କରିବୁ ବା? ଏ ତ ଗୋଟାଏ ଯୋଡ଼ାଏ ମୁଢି ଆଉ ଅଛି ଆ ଦେହରେ, ଖୋପ କଣ କରିବ?
ପକେଇଛି ଗୋଟେ ଖାଉ ଶଳା।
ମୁଢ଼ି କଣ ହେଇଛି କୁଆଡ଼େ?
ଆଉ ଦେଇଦେ।
ସବୁ ମୁଢି ଖାଇଦେଲୁ।
ନେ, କହୁଛି ମୁଁ ଆଉ କଣ ଖାଇବି?
ତୁ କାଇଁ ପିଇବୁ? ଛୁଆଟା କାଇଁ ପିଇବୁ?
ଆଉ ପିଇବା ଖାଇଦେବୁ।
ଛୁଆଟା, ଛୁଆ, ଆମେ ବଡ଼ ମଣିଷ ପିଇବୁ ନା ଛୁଆ ପିଇବୁ?
ସେ ପିଇ ନଥାନ୍ତେ ବା, ସେ ଖାଇଥିଲେ କଣ ପିଇ ନଥାନ୍ତେ? ଆଗ୍ରହ କରିନଥାନ୍ତେ। ସେ ଖାଇନାହାନ୍ତି, ତାଙ୍କୁ ଭୋକ କଲାଣି।
ପିଇଦେ, ପିଇଦେ।
ନାଇଁ, ସେ ରୁଷି ଗଲେ ବୋପା, ଫୋପାଡ଼ି ଫୋପାଡ଼ି ଦବ ଆଉ।
ଛାଡ଼େ ଦେ।
ଚାହା ଖାଇବା ଭଲ। ଇଏ ଚାହା ତମେ ପିଉଛ ବୋଲି ଇଏ ପିଉଛନ୍ତି।
ତାର ଦେ, ତାର ଖାନା।
ଚାମଚରେ ପିଉଛୁ?
ହୁଁ, ଆଉ ଖାଇବ ନହେଲେ ସେ ତା ମନ ବୁଝିଲେ, ନହେଲେ ରୁଷିବ ସେ।
ହଁ।
ଆଉ।
ଢାଳିଗଲା ଶଳା।
ଢାଳି ହେଇଯିବ ବା।
ଢାଳି ହେଇଯିବ।
ଢାଳିଦେଲା।
ନା, ଢାଳି।
ପଶୁଟା।
ଆଜି ଚାହା ପିଇକିରି ରହିବ ହେଲା। ଆଜି ଏ ଚାହା ପିଇକିରି ରହିବ, ଆଉ ରାତିରେ କିଛି ଖାଇବନି।
ହଁ।
ହଁ କହୁଛୁ।
ଚାହା ପିଇକି ତୁ ଆଜି ଶୋଇବୁ। କେମିତି ଦେଖା ଯାଉଛନ୍ତି ଦେଖିବା। ହଁ, ଫୁଟେଇଦେବ ଆଖି।
ଛାଡ଼।
ଆ ଆଉ ଭଲ ଲାଗୁଛନ୍ତି ଆଉ କ'ଣ? ଆ ଆଉ ତୁ ସାଡ଼େ କ'ଣ କରୁଛୁ?
ଯା।
ମୁଁ ମୋର କାଟିକିରି କରିବି।
ତୁ ଆଡ଼େ ଆଡ଼େ।
ହାତ କଟିଯିବ ପନିକିରେ, ହାତ କଟିଯିବ।
ପଳେଇଆ। ହେଲେ ଏଥିରେ ତ ସବୁ ଦଉଛି ଲୋ।
ହଁ।
ହଁ।
ହଁ, ସେ ଧଳାଟା ଆଉ ଖାଲି ତ ଇଏଟା।
ହଁ ପରା।
କଳା ହେଇଥିଲେ ଦେଖା ହେଇନଥାନ୍ତା।
ହଁ, ସବୁ ଦଉଛି।
ହେଲା।
ଆଉ ତୁ କଣ କରିବୁ କହ?
ସାଙ୍ଗମାନେ, ଆଳୁ ବାଇଗଣ ତରକାରୀ ରାତିର ଖାଇବା। ଆଳୁ ଏଠି ସିଝିନି, ମସଲା ଜାରିକିରି ଆଳୁ ଏଠି ପକେଇଥିଲି, ବାଇଗଣ ପଛରେ ପକେଇଥିଲି। ଆଉ ଏଠି ପିଆଜ ସାଙ୍ଗମାନେ ରଖିଛି, ବଘାରିବି ଲାଷ୍ଟକୁ। ଇଏ ଏଠି ଦୁଷ୍ଟ ହେଉଛି, ଲୁଗା ଏଠି ଶୁଖି ନାହିଁ ବୋଲି ଏଇଠି ଥୁଆ ହେଇଛି, ତାକୁ ଫ୍ୟାନ୍ରେ ପକେଇବି। ଘୋଡ଼େଇ ଦେବା ଟିକେ। ଶାଗ ପତ୍ର ବାଛିକି ରଖେ, ଭଜା ହବ।
ଏଇଟା ବି ଚିରି ଯାଇଛି।
ଏ ଚିରି ଯାଇଛି କ'ଣ? ଦେଖେଇଲୁ, ଚିରି ଯାଇଛି କିଏ? ଏ ବା କଅଁଳିଆ ପତ୍ର।
ଏଇ ପତ୍ର ଚିରି ଯାଇଛି।
ଓହୋ, ମସି ଇଏ ହେଇଯାଇଛି। ୟାକୁ କିନ୍ତୁ ରାଇ କଲେ ଭଲ ଲାଗେ, ଶାଗ କଲେ ଭଲ ଲାଗେ।
ଶାଗଟା ପକେଇ ରାଇ କରିଦବୁ, ଆଳୁଟା ପକେଇ ଦବୁ। ସେ ଜୁକୁ ଜୁକିଆ ହବ, ମେଞ୍ଚି ମେଞ୍ଚି ହେଇ।
ହୁଁ, ଭଲ ଲାଗେ।
ଇଏ କଣ ମସିଆ ନାଗିବ? ଇଏ ପତ୍ର କଣ ମସିଆ ନାଗେ?
ଭଲ ଲାଗେ।
ସେ ବଡ ପୋଇବାର ଆଉ ମସିଆ ନାଗେ ପତ୍ର?
କାହିଁକି, ପୋଇ ରାଇଟା ବହୁତ ବଢ଼ିଆ ଟେଷ୍ଟ। ପୋଇ ରାଇରେ ଚିଙ୍ଗୁଡ଼ି ଶୁଖୁଆ ଟିକେ ପକେଇଦେବା, ଆହୁରି ଟେଷ୍ଟ। ତାକୁ ସରୁ ସରୁ କରି କାଟିଦେବ, ଛିଟା ଛିଟା କରି।
ମଞ୍ଜି ମଞ୍ଜି ତୁ ଖାଇବୁ କି?
ପୋଇ ଏଇ ବର୍ଷରେ ସବୁ ପିଢ଼ାକୁ ଦିଅନ୍ତିନି କି? ଏଇ ଜାଡ଼ା ଦିନରେ ପୋଇ ସବୁ ପିଢ଼ାକୁ ଯାଇଥିବେ, କାଟିକିରି ଖାଇବେ।
ଦେଖ, ପୋଇ ନଗେଇଲା ଯାହାକୁ ଦେଖିଲୁ, ସେଠି ଝଟା ପକେଇଦେଲା, ପୋଇ ଲାଗିଲା।
ହଁ, ଜାଗା ଥିବା ଦରକାର ନା। ହଁ, ଏଇ ବା କଣିଆ ପୋଇଟା।
କରିବୁ?
ଆଉ କଣିଆ ପୋଇଟା।
ଜନ୍ଦା ବା।
ଏ କଣିଆ ପୋଇ ଗୁରାକ।
ବୋଉ ଦେଖିଲୁ, ବୋଉ ଦେଖିଲୁ, ମୁଁ କେମିତି ବନେଇଛି।
ପିଢ଼ା ଯାହାର ସବୁ ପିଢ଼ା ଥିବ, ତଳୁଆ ପିଢ଼ା, ସେ ପିଢ଼ାକୁ ଦିଅନ୍ତି ନା।
ତଳୁଆ ପିଢ଼ା ହେଲେ ପିଢ଼ାକୁ ଦେଲେ ପୋଇ ଭଲ ନୁହଁ।
କାଇଁ, କଣ ପିଢ଼ାକୁ ପୁଣି ଲୋକ ଦିଅନ୍ତି ନା ଆଉ।
ଯିଏ ନ ଜାଣିଥିବ ସେ ଦେବେ ନା, ସମସ୍ତେ କଣ ଦେବେ?
ଦେଲେ କଣ କି?
ନା, ଭଲ ନୁହଁ।
ପୋଇ ଚଢିଗଲି।
ତାକୁ କରିବୁ?
ଚଢିଗଲି, ଦେଖେ ଦେଖେ।
ଭଲ ପୋଇ। ଚଢ଼ ନା, ପୋଇ ଖାଇବା ବା ଖାଇବା।
ଛି।
ଚଢ଼ ନା।
ଏଇ ପୋଇଟା ଭଲ।
ହଁ, ସବୁ ପୋଇ ଭଲ ବା, ସରୁ ସରୁ କଟା ହବ।
ଟାଣୁଆ ଲାଗିବ ଯେ।
ଦେ।